ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂ ଏଇଟା ହେଇଗଲାଣି, 7:30 ହେଇଗଲାଣି। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି। ସବୁ କପଡ଼ା କାଲି ଧୋଇକିନା ଶୁଖେଇଥିଲି, ସେଇଟା ଏବେ ଘରକୁ ଆଣି ପକେଇଲି, ନହେଲେ ସବୁ ମାନେ ଇଏ କ'ଣ କି ଓଦା ହେଇଯାଇଥାନ୍ତା। ତ ମୁଁ ଏବେ ଘରକୁ ଆଣି ପକେଇଲି। ଆଉ ଛୁଆ ବି ଉଠିଗଲାଣି ଆଜି ଜଲ୍ଦି। ଦେଖନ୍ତୁ କେତେ ମୌସମଟା ସକାଳୁ ସକାଳୁ। ମୋ ମୁହଁଟା ଦେଖେଇବିନି, ନହେଲେ ତ ମୋ ମୁହଁ ତ ଯେଉଁ ଦିଶୁଛି ସକାଳୁ ସକାଳୁ, କ'ଣ ପାଇଁ ଏମିତି ସକାଳୁ ଉଠିଲେ ମୁହଁଟା ଫୁଲକା ଫୁଲକା ହେଇକିନା ବଢ଼ିଆ ଦିଶୁଛି, ବାକି କ୍ୟାମେରା ସାମ୍ନାରେ ଭଲ ଦିଶୁନି। ତ ମୁଁ କ୍ୟାମେରା ସାମ୍ନାକୁ ଆସୁନି। ତ ଆପଣମାନେ ଏନ୍ଜୟ କରନ୍ତୁ କ୍ଲାଇମେଟ୍କୁ। ଦେଖନ୍ତୁ, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ବର୍ଷା ହେଲେ ବି ବଢ଼ିଆ ଲାଗେ ନା। ସବୁ କପଡ଼ା ଆଣିକିନା ଉପରେ ଶୁଖେଇଛି। ବେଟୁ, ତୁ କ'ଣ କରୁଛୁ ବେଟା? ତୁ ଖେଳୁଛୁ? କ'ଣ କରୁଛୁ? ଟାଟା କରିଦେ, ଟାଟା ଟାଟା ନମ କରିଦେ, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେଲା। ନଙ୍ଗୁ ବାବାଟା ମୋଲ, ନଙ୍ଗୁ ବାବାଟା, ନଙ୍ଗୁ ବାବାଟା କି। ସିଏ ଟିଭି ଦେଖୁଛି ମୋ ପୁଅ, ମୁଁ ସେଇ ଭିତରେ ସବୁ କାମ କରିଦେବି। ଟିଭିର ସାଉଣ୍ଡ କମି ଆଣୁନି ନା, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ରୁଟି ବନେଇବି। ଏଇଠି ମୁଁ ଚାଉଳ ପକେଇଦେଲିଣି, ସକାଳୁ ସକାଳୁ ଭାତ ହେଇଯିବ। କ୍ଷୀର ବି ଫୁଟିଗଲାଣି। କ୍ଷୀର ଫୁଟିଗଲା, ତାପରେ ମୁଁ ଭାତ ଏବେ ବସେଇ ଦେଇଛି ଯେ ଏବେ ଫେର ରୁଟି କରିବି। କ୍ଷୀରଟା ଟିକେ ଉଷୁମ ଅଛି, ଛୁଆ ପୁଣି କ୍ଷୀର ଖାଇବ। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ମୁଁ ବାସି ମାନେ ବାସି ଅଟା କେବେ ବନାଏନି। ତ କାଲି ଅଟା ଟିକେ ବଞ୍ଚିଗଲା, ତ ମୁଁ ଫେର ଆର ରୁଟି କଲି। ମୁଁ ଏମିତି ଜରିରେ ହିଁ ରଖିଦିଏ, ଆଉ ଷ୍ଟିଲ୍ରେ ରଖିଲେ ନା କ'ଣ ଓଦା ହେଇଗଲା। ତ ଏଇଟା ଷ୍ଟିଲ୍ରେ ରଖିଦେଲେ ନା ମାନେ ଟିକେ ଟାଣ ହେଇଯାଉଛି। ସକାଳୁ ଟିକେ ଜଲ୍ଦି ଉଠିକିନା କଲେ ବି ମାନେ ହୁଏନି। ତ ଜରିରେ ଯଦି ଆପଣ ଅଟା ରଖିଦେଇଥିବେ ନା, ତ ଶୀଘ୍ର ଆମର ଅଟାଟା ଟିକେ ମାନେ ରୁଟି କରି ହୁଏ। ଆଉ ଯଦି ଅଲଗା କେଉଁ ବର୍ତ୍ତନରେ ରଖିଦେଇଥିବେ ତ ସେଇଟା। ଓ ମାମା, ଓ ମାମା, ଓ ମା, ପାଣି ପିଇବୁ? ପାଣି ଦଉଛି ରହ। ତ ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ରୁଟି କରିନେବି ଏବେ, ଗ୍ୟାସ୍ରେ ବସେଇଛି। ତ ମୋ ପିଲା ପୁଣି ପାଣି ମାଗିଲାଣି। ନେ ପାଣି ନେ। ଏଇଟା ନେ, ଏଇଟା ନେ, ସେଟା ଗାଗାଟା। ମୋ ପୁଅକୁ ଦେଖିବାକୁ ବହୁତ ଖୁସି ହେଉଛନ୍ତି ନା, ତ ମୁଁ ଭିଡ଼ିଓରେ ଟିକେ ମୋ ପୁଅକୁ ଆଣି ପକାଉଛି। ଦେଖନ୍ତୁ ସେ କେମିତି କରୁଛି। ଆକ୍ଚୁଆଲି ନା ଏଇଟା କ୍ଷୀର ମୁଁ ଥଣ୍ଡା କରିବାର ଦେଖିଦେଇଛି, ସେଦିନଠୁ ଖାଲି ଏମିତି ପାଣିକୁ ବି ଏମିତି କରୁଛି। ମାନେ କ'ଣ କରିବା, ଛୁଆମାନେ ଏତେ ଜଲ୍ଦି ଶିଖିଯାଆନ୍ତି ନା। ଇ ସି, ଦେଖନ୍ତୁ ଘର ସାରା ପାଣି। ଦେଖନ୍ତୁ, ଏମିତି ସେ କ୍ଷୀର ଥଣ୍ଡା କରିବାଟା ଦେଖିଦେଇଛି ମୋଠୁ, ସେ ସେଦିନଠୁ ଏମିତି ଦେଖନ୍ତୁ ଘର ସାରା ପାଣି କରିବ। ତା ପାଇଁ ଯେତିକି ମୁଁ ସବୁ ଏଇଟା ସବୁ ବିଛେଇକିନା ରଖିଛି। ପିଇଦେ, ପାଣି ପିଇଦେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେବି। ଆପଣମାନେ ଦେଖିବେ ମୁଁ ଆଜିର ଦିନରେ କ'ଣ କ'ଣ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି ନିହାତି।
କଲରା ଥିଲା ତ ମୁଁ ଯାଉଛି କଲରା ଭାଜି ନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କଲରାକୁ ରାଉଣ୍ଡ ରାଉଣ୍ଡ କାଟି ଦେଇଛି। ସିମ୍ପଲ୍ ଏମିତି ଜିରା ଫୁଟେଇ ଦେଇଛି, କଞ୍ଚା ଲଙ୍କା ଟିକେ, ବାସ୍ ନର୍ମାଲି ହିଁ ମାନେ ଭାଜିବି। ଆଉ ଲୁଣ ହଳଦୀ ପକାଇ ଦେଇକିନା ପୁରା ତେଲ ଟିକେ ମାନେ ଉପରେ ଉପରେ ଟିକେ ତେଲ ପକାଇ ପକାଇ ଭାଜିବେ ନା, ତ ପୁରା ବଢ଼ିଆ ଲାଗିବ କଲରା ଭଜାଟା। ଭଜା ଭଲ ଲାଗିବ କ'ଣ, ଖାଇବା କଥା ଆକ୍ଚୁଆଲି ପିତା ଜିନିଷ ଟିକେ ଖାଇବା କଥା। ସବୁବେଳେ ତ ଆମେ ମିଠା ଖାଉଛେ, ଆଉ ଏମିତି ପିତା ବି ଖାଇବା କଥା। ଆପଣମାନେ ଦେଖିବେ ମୁଁ ଆଜି ଭାତ ନ ଖାଇକିନା ଖାଲି କଲରା ଭଜା ଗିନାଟେ ଖାଇଛି। ତ ଫ୍ରେଣ୍ଡସ୍, ଏଇଟା ଭଜା ହେଇଯିବ। ମୁଁ ଫେରେ ଭେଣ୍ଡି କାଟିବି, ଭେଣ୍ଡିର ତରକାରୀ ବନେଇବି କି ଭଜା ବନେଇବି, କ'ଣ ବନେଇବି ଏଇଟା ମୁଁ ଦେଖିବି କ'ଣ ବନେଇବି। ଗୋଟେ ଭିଡ଼ିଓ ମୁଁ ବନଉଛି ପୁଅର। ଦେଖନ୍ତୁ, ମା ମାନଙ୍କର କାମ ହିଁ ସେମିତି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚୌକିରେ ତାକୁ ଟିଭି ଦେଖାଉଥିଲି, ମୁଁ ପଳେଇଛି ସିଆଡ଼େ କାମ କରିବାକୁ, ସେ ଭିତରେ ସେ ଶୋଇ ପଡ଼ିଛି। କିଏ ମାଇଣ୍ଡ କରିବେନି ଏସବୁ ଭିଡ଼ିଓ ମୁଁ ଛାଡ଼ୁଛି।
ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଭେଣ୍ଡି ଭଜା ପାଇଁ ମୁଁ ଭେଣ୍ଡି କାଟିଥିଲି।
ତ ମୁଁ ଏମିତି ପତଲା ପତଲା କାଟିଦେଲି କିଛି ଛାଣିବା ପାଇଁ, ମାନେ ମୁଁ ଭାବିଲି କିଛି ଛଣା ଟାଇପ୍ର କରିବି। କାଟୁ କାଟୁ ଏତେ କାଟିଦେଲି, ମାନେ ଏତେ ଛଣା ଭଜା କିଏ ଖାଇବ ଏବେ? ତ କ'ଣ ବନେଇବି କିଏ ଜାଣି ଆର ଦେଖୁଛି କ'ଣ ବନଉଛି। ମୁଁ ଏଥିରେ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଏଥିରେ ଟିକେ ଧନିଆ ଗୁଣ୍ଡ ପକେଇଦେବି। ଯାହା ହେବ ଦେଖାଯିବ। ଏତେ ଯାକ ଭେଣ୍ଡି କାଟି ଦେଇଛି, ଖାଇବ କିଏ? ତ ଏଥିରେ ମୁଁ ବେସନ ପକେଇଦେବି। କ'ଣ ବେସନ ଯାକ ପୋଡ଼ା ହେଇଗଲା। ଆରେ ବେସନଟା ଏମିତି ରହିଯାଇଛି। ଟିକେ ଏମିତି ବନେଇଦେବା ଆଜି ଗୋଟେ। ଆଉ ତ ଆଉ କ'ଣ ପକେଇବି ଏଥିରେ? ତାକୁ ଭଲ ଭାବରେ ଏମିତି ଗୋଳେଇଦେବା। କିଛି ନା, ଆକୁ ଛାଣିବିନି, ଯାଉଛି ଭାଜିଦେବି। ମୁଁ କଢ଼େଇରେ ତେଲ ପକେଇ ଦେଉଛି। ତେଲ ପକେଇଦେଲି ଏଇଟା। ତ ଫ୍ରେଣ୍ଡସ୍, କଢ଼େଇରେ ମୁଁ ଏଇଟା କଞ୍ଚା ଲଙ୍କା ପକେଇ ଦେଇଛି। ଏବେ ଛାଣିବି ଭାବିଲି, ତ ପକେଇ ଦେଉଛି, ଯାହା ହେବ ଦେଖାଯିବ। କେମିତି କ'ଣ ଟେଷ୍ଟ ଲାଗିଲା ମୁଁ ଆପଣମାନଙ୍କୁ କହିବି। ଆକୁ ଏମିତି ଘାଣ୍ଟି ଦେଉଛି। କେତେ ସାରା ଏତେ ସବୁ ଛଣା ଭଜା କିଏ ଖାଇବ? ସେଥିପାଇଁ ମୁଁ ଏମିତି ଭାଜି ଦେଉଛି। କେମିତି ଗୀତ ଗାଉଥିଲୁ ଗାଇଦେ। କ୍ୟାମେରା ଦେଖିଲ ଗୀତ ଗାଉନୁ, ବଢ଼ିଆ ଗୀତ ଗାଉଥିଲା, ଗାଇଦେ। ମାମା ପାପା ମାମା ପାପା ର କ'ଣ କରୁଛୁ? ଏମିତି ଗାଇଦେ, ଗୀତ ଗାଇଦେ, ଗୀତ ଗାଇଦେ। ଆଖି ମାରିଦେ, ଆଖି ମାରିଦେ।
ଆସେ ଆସେ, ଗୋଟେ ଦେଇଦେ, ଆଉ ଗୋଟେ, ଆଉ ଗୋଟେ। ଏଠି ବୁଲେ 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 ବୁଲେ। ବାପ ବାପ ପାପୁଆ କହିଦେଲୁ।
କଲରା ଭଜା ଆଉ ଭେଣ୍ଡି ଭଜା ତ ହେଇଗଲା, ତ ଗୋଟେ ଆମଲେଟ୍ ବି ବନେଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭାତ ବାଢ଼ି ନେଲି, ଏଇଟା ଆମଲେଟ୍ ମୁଁ ରଖିନେଲି, ଆଉ ଏଇଟା କଲରା ଭଜା ମୁଁ ରଖିଦେବି। ଆଉ ଭେଣ୍ଡି ଭଜା ତ ମୁଁ ଦେଖେଇ ପାରିଲିନି, ଛୁଆ କାମରେ ବିଜି ରହିଗଲି ଆଉ ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି ଭେଣ୍ଡି ଭଜାର। ତ ଫ୍ରେଣ୍ଡ, ଭେଣ୍ଡି ଭଜା ମୋ ହଜବେଣ୍ଡ ଖାଇକିନା କହିଲେ ହଁ ବଢ଼ିଆ ଲାଗୁଛି ବୋଲି। ଆପଣମାନେ ବି ଏମିତି ଥରେ ଟ୍ରାଏ କରିନା ଦେଖିବେ। ମୁଁ କିଛି ଜାଣିନଥିଲି ଆକ୍ଚୁଆଲି, ମୁଁ ଛାଣିବା ଲାଗି ଭେଣ୍ଡିଟା ବନେଇଥିଲି, ତ ଏମିତି ଭାଜି ବି ଦେଲି, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥିଲା, ମାନେ ଗୋଟେ ମାନେ ୟୁନିକ୍ ଲାଗୁଥିଲା, ମସ୍ତ ଲାଗୁଥିଲା ଭେଣ୍ଡି ଭଜାଟା। ଆପଣ ବି ଥରେ ଟ୍ରାଏ କରିନା ଦେଖିବେ। ତ ଭାତ ଡାଲି ମୁଁ ଏଇଟା ହଜବେଣ୍ଡ ଖାଇବେ, ମୁଁ ତ ବାଢ଼ିକିନା ନେଉଛି ତାଙ୍କ ଲାଗି।
ଆରେ ନ ଖାଉ, ଆସିବ ଭାରି। ଭଜାଟା ଏମିତି କାଳିଆ ପୋଡ଼ା କରିଦେଇଛ।
ଖାଇକିନା ତ ଦେଖ ଆଗ। ଏ ଭଜାଟା କୋଉଠି କାଳିଆ ପୋଡ଼ା ହେଇଛି?
କଲରା ଖାଇବୁ? କଲରା।
ଠିକ ତ ଭଜା ହେଇଛି।
କଲରା ଖାଇକି ଦେଖେ, ବଢିଆ ଲାଗିବ।
ଏଇଟା ତ ଭେଣ୍ଡି ଭଜା।
ଦେଖେ କାଳିଆ ପୋଡ଼ା ଭଜାଟାକୁ ଟିକେ ଖା।
କାଳିଆ ପୋଡ଼ା ଭଜା ନାଇଁ?
ନାଇଁ କହିଲି।
ତମେ ତ କହିଥିଲ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଥିବ ଏଇଟା।
ଚାଲ ଉଠିଲୁ।
ଏଇଟା କାହା ଫଟୋ ରଖିଛ ଡିପିରେ? ବେଟୁ, ଖାଇ ଚାଲ, ଅଣ୍ଡା ଖାଇ ଚାଲ। ଖାଲି ତ ପାପା ଆଉ ତୁ ଏଥର ସେ ଉପରେ ବଇବୁ, ପାପା ଶାନ୍ତିରେ ଟିକେ ଖାଇବେ, ହେଲା? ଅଣ୍ଡା ଖାଇଲାଣି ଦେଖ ସେ। ହଁ, ଖା। ତାତୁ, ତାତୁ କହିଦେ ତ, ତାତୁ କହିଦେ।
ମରିଚ ଖାଇଦେଲା କି ଆଉ?
ଭେଣ୍ଡି ଭଜା କ'ଣ ହେଇଛି?
ତୁ ଘାଣ୍ଟେ ନା ଖାଇବାକୁ ଲଲଚେଇ ଦେଲା ବାବୁ, ତୁ ଘାଣ୍ଟେ ନା ତମର।
ଭଜା ମୁଁ ଆଣିଛି, ମୁଁ କଲରା ଖାଲି ଖାଇବି, ଆଉ ତମେ ତମର କଲରା ସବୁ ଖାଇବ, ହେଲା? ମୁଁ ଖାଲି କଲରା।
ତ ମୁଁ ଖାଲି କଲରା ଖାଉଛି। ସେ ସେତିକି ଯେତିକି ବି ତାଙ୍କୁ କଲରା ଦେଇଥିଲି, ସେ କଲରା ଖାଇଲେନି, ସେ ସବୁ ବି ମୁଁ ଖାଇଲି। ଖାଲି ଖାଲି ଆଣୁଛନ୍ତି କଲରା, ମୁଁ ହିଁ କଲରା ଖାଉଛି। ତ ଠିକ୍ ଅଛି, କିଛି କଲରା ଖାଇବାଟା ଖରାପ ନାହିଁ।
ଫାଲତୁ ମୁହଁଟା ଗୋଟେ।
ଫାଲତୁ ମୁହଁ। ଆ ମତେ ଦିଅ ଆ।
ସିଏ ଖୋଉଛି। ହଁ, ଖା ବେଟା, ଖା। ସେମିତି ହାତ ସମୋସା ଭିତରେ ପୁରେଇ ଦେଇଛୁ ର। ଏମିତି ଧରେ, ଏମିତି ଏମିତି ଏମିତି, ହଁ, ଏମିତି ଧରନ୍ତି, ଏମିତି। ହଁ, ଧରେ, ଖା। ଖା ଖା।
Good evening friends. ଏ ତ ମୁଁ ଆକ୍ଚୁଆଲି କ୍ୟାମେରାଟା ସେଟିଂ କରୁଥିଲି, ତ ମୁଁ ଏମିତି ଆଁ କରୁଥିଲି, ତ ବାପ ପୁଅ ମୋତେ ଖୁଆଇ ଦେଉଥିଲେ। ମୁଁ ସିଆଡ଼େ ଚା ବନେଇବାକୁ ଚା ବନାଉଥିଲି, ତ ଚା ବନେଇବାକୁ ପଳେଇ ଯାଇଥିଲି। ତ ଫ୍ରେଣ୍ଡସ୍, ଆମେ ଏମିତି ତିନି ଜଣ ମିଶିକିନା ଟିକେ ଏଇଟା ସିଙ୍ଗଡ଼ା ଖାଇବୁ। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ସିଙ୍ଗଡ଼ା ଆଉ ତରକାରୀଟା ଯେଉଁ ମାନେ ବଢ଼ିଆ ଲାଗେ ନା, ଚଟଣି ସାଙ୍ଗରେ ସିଙ୍ଗଡ଼ାଟା ଖାଇବାକୁ ଭଲ ଲାଗେନି। ମୁଁ ସକାଳେ ନାଇଁ, ସକାଳେ ତ ନାହିଁ, କେବେ ଗୋଟେ କାବୁଲି ଚଣା ଆଳୁ ତରକାରୀ ବନେଇଥିଲି, ସାୟଦ କାଲି ବନେଇଥିଲି। ହଁ, କାବୁଲି ଚଣା ଆଳୁ ତରକାରୀ ବନେଇଥିଲି ନା, ସେଇଟା ଫେରେ ଗରମ କଲି ଆଉ ମୁଁ ସିଙ୍ଗଡ଼ା ଖାଇଲି। ମୋତେ ଖାଲି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଲାଗିଲାନି, ତ ମୁଁ ଫେରେ କାବୁଲି ଚଣା ତରକାରୀ ଆଉ ସେ ଚଟଣିଟା ବି ପକାଇଦେଲି। ପୁରା ମସ୍ତ ଲାଗିଲା। ମୋତେ ବଢ଼ିଆ ଲାଗିଲା। ମୋତେ ପୁରା ଓଡ଼ିଶାର ସିଙ୍ଗଡ଼ା ଆଉ ତରକାରୀ ଖାଇଲା ଭଳିଆ ଲାଗିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାବୁଲି ଚଣା ଆଳୁ ତରକାରୀ ଫ୍ରିଜରେ ଥିଲା, ତାକୁ ଗରମ କରିଦେଲି ଭଲସେ। ସେଥିରେ ମୁଁ ସିଙ୍ଗଡ଼ା ରଖିଦେବି। ମୋ ପୁଅ ଦୁଇଟା ସିଙ୍ଗଡ଼ା ପୁରା ନଷ୍ଟ କରିଦେଲା। ଗୋଟେ ସିଙ୍ଗଡ଼ା ତ ଏମିତି ଖାଇ ଖାଇ ସବୁ ତଳେ ପକେଇଲା, ଆଉ ଗୋଟେ ସିଙ୍ଗଡ଼ା ବି ମୋର ନେଇଗଲା। ମୁଁ ଖାଇଥାନ୍ତି ଚାଟ୍ କରିକିନା ଟିକେ ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚଟଣିଟା ପକାଉଥିଲି, ତଳେ ସବୁ ପଡ଼ିଗଲା। ଗୋଟେ ହାତରେ କାମ କଲେ ସବୁ।